ରାଜ୍ୟରେ ଚାଲିଛି ମାଓ ଦମନ ଅପରେସନ। ବିଭିନ୍ନ ନକ୍ସଲ ଅଞ୍ଚଳରେ ନକ୍ସଲ ଲୁଚିଥିବା ସୂଚନା ପାଇ ସୁରକ୍ଷାକର୍ମୀ ଜୋରଦାର ଅପରେସନ କରିଛନ୍ତି। ସମ୍ବଲପୁର ରେଢ଼ାଖୋଲ ଚାରମାଳ ଥାନା ଠାଙ୍ଗୋ ଡ୍ୟାମ୍ ନିକଟସ୍ଥ ଚାରଗଡ଼ ଜଙ୍ଗଲରେ 100ରୁ ଉର୍ଦ୍ଧ୍ୱ ମାଓବାଦୀ ରହିଥିବା ଗୋଇନ୍ଦା ସଂସ୍ଥା ପକ୍ଷରୁ ସୂଚନା ମିଳିବା ପରେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି ସୁରକ୍ଷାକର୍ମୀଙ୍କ ଦ୍ୱାରା। ଗୋଇନ୍ଦା ସୂତ୍ରରୁ କେକେବିଏନ୍ କରିଡରରେ ମାଓ କ୍ୟାମ୍ପ ଥିବା ଖବର ପାଇ ଏ ଅପରେସନ ଆରମ୍ଭ କରାଯାଇଛି। ମିଳିତ ଅପରେସନରେ ସାମିଲ ଅଛନ୍ତି ସିଆର୍ପିଏଫ୍, ଏସ୍ଓଜି, ଡିଭିଏଫ୍। ଏନେଇ ବୌଦ୍ଧ ଏସ୍ପି ରାହୁଲ ଗୋଏଲ ସୂଚନା ଦେଇଛନ୍ତି। ଏହା ସହିତ ଛତିଶଗଡ଼ ଓଡ଼ିଶା ସୀମାନ୍ତ ଅଞ୍ଚଳରେ ମଧ୍ୟ ଛତିଶଗଡ଼ ଏବଂ ଓଡ଼ିଶା ପୋଲିସ ଓ ସିଆର୍ପିଏଫ୍ର ଅପରେସନ ଜୋରଦାର ହୋଇଛି।
ପୁଲିସ ବାହିନୀ ଯେଉଁ ଡ୍ରୋନ୍ ଫୋନ୍ ଉଡ଼ୁଛନ୍ତି ମାଓବାଦୀ ସକାଶେ, ଆଉ ଛତିଶଗଡ଼ରୁ ଆସିଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ। ଏଇଟା ଆମ ଏଇ ଅଞ୍ଚଳର ଯେଉଁ ଲୋକାଲ ଯେଉଁ ଚାରଗଡ଼ ଆଖପାଖରେ ଅଛି, ଚାରଗଡ଼ ସଂରକ୍ଷିତ ଜଙ୍ଗଲ ଭିତରେ ଅଛନ୍ତି ବୋଲି ଶୁଣିବାକୁ ପାଉଛୁ। ଆଉ ଆମେ ଟିକେ ଏଇଟା ଡ୍ରୋନ୍ ଫୋନ୍ ଉଡ଼ିଲା ପରେ ପରେ ଏଇଟା ଜାଣୁଛୁ ଯେ ଆମେ ଭିତରେ ଭିତରେ ଅଛନ୍ତି ବୋଲି। ଟିକେ ଶୁଣିକି ଟିକେ ମନ ଭିତରେ ତ ଭୟ ଅଛି। ଆଉ ଜାଣିନୁ କେମିତି କେତେ କ'ଣ କୋଉ ହିସାବରେ ଅପରେସନଟା ଇଏ କରିବେ, ଟିକେ ମନ ଭିତରେ ବି ଏବେ ଟିକେ ଡର ଲାଗୁଛି। ଆଉ
ଅଧିକ ସୂଚନା ପାଇଁ ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଛନ୍ତି। ହେମନ୍ତ, ବିଭିନ୍ନ ସ୍ଥାନରେ କେକେବିଏନ୍ ସଂଗଠନ ନା ଅନ୍ୟ କୌଣସି ସଦସ୍ୟ କେମିତି କେଉଁଠି କେତେ ପରିମାଣରେ ଆକ୍ଟିଭ ଥିବା ଗୁଇନ୍ଦା ସୂଚନା ଆସିଛି?
ଦେଖନ୍ତୁ ରାଧେଶ୍ୟାମ, ଯେଉଁଭଳି ଭାବରେ ଛତିଶଗଡ଼ରେ ଲଗାତାର ଭାବରେ ମାଓ ଅପରେସନ ଜୋରଦାର ହେବା ପରେ ଓଡ଼ିଶାରେ ମାଓବାଦୀ କିଛି ସକ୍ରିୟ ହୋଇଛନ୍ତି କି, ତେବେ ଏହା ସ୍ପଷ୍ଟ ହୋଇନାହିଁ। ସେମାନେ ଛତିଶଗଡ଼ରୁ ଆସି ଓଡ଼ିଶାରେ ପହଞ୍ଚିଛନ୍ତି ନା ଏଠାରେ କେଉଁଠି ଲୁଚି ରହିଥିଲେ? କାରଣ ଦେଖନ୍ତୁ, ଓଡ଼ିଶାରେ ଯେଉଁ ମାଓବାଦୀ ରହିଛନ୍ତି ସେଥିରୁ 90% ହେଉଛନ୍ତି ଛତିଶଗଡ଼ି ମାଓବାଦୀ। ଆଉ ବିଶେଷ କରି ବୌଦ୍ଧ ଅଞ୍ଚଳର କେକେବିଏନ୍ କରିଡର, ସେ ଅଞ୍ଚଳରେ ସେମାନେ ବେଶ ସକ୍ରିୟ ହୋଇଛନ୍ତି, ବୌଦ୍ଧରେ ବେଶ ସକ୍ରିୟ ହୋଇଛନ୍ତି। ସେଥିପାଇଁ ବୌଦ୍ଧ କଣ୍ଟାମାଳ ଅଞ୍ଚଳରେ, ସେଇ କେକେବିଏନ୍ କରିଡର ଅଞ୍ଚଳରେ ସେଠାରେ ଜୋରଦାର ଅପରେସନ ଜାରି ରହିଛି। ଯେଉଁଭଳି ଭାବରେ ଯେଉଁ ଏସ୍ପି, ବୌଦ୍ଧ ଏସ୍ପି ରାହୁଲ ଗୋଏଲ ଆମକୁ ସୂଚନା ଦେଉଥିଲେ କି ସିଆର୍ପିଏଫ୍ କୁହନ୍ତୁ, ଡିଭିଏଫ୍ କୁହନ୍ତୁ, ଏସ୍ଓଜି କୁହନ୍ତୁ, ଏ ଗୋଟେ ମିଳିତ ଅପରେସନ ଚାଲିଛି, ଜୋରଦାର ଅପରେସନ ଚାଲିଛି। ଆଉ ଯେଉଁ ମାଓବାଦୀ, ସନ୍ଦିଗ୍ଧ ମାଓବାଦୀଙ୍କର ଗତିବିଧି ସେମାନେ ଦେଖିବାକୁ ପାଇଛନ୍ତି। ତେଣୁ ସେଇ ଅନୁସାରେ ସେମାନେ ତା ଉପରେ ତାଙ୍କର ଅପରେସନ ଜାରି ରହିଛି। ଅପରେସନରେ ନାଇଟ୍ ଭିଜନ ଯେଉଁ କ୍ୟାମେରା ବ୍ୟବହାର କରାଯାଉଛି, ନାଇଟ୍ ଭିଜନ ଯେଉଁ ମେସିନାରୀ ସବୁ ଯେଉଁ ରହିଛି, ମାରଣାସ୍ତ୍ର ବା ବନ୍ଧୁକ, ସେମାନଙ୍କୁ ମଧ୍ୟ ବ୍ୟବହାର କରାଯାଉଛି, ଡ୍ରୋନ୍ ବ୍ୟବହାର କରାଯାଉଛି। ଅନ୍ୟପଟେ ଯଦି ଆମେ ଦେଖିବା, ଛତିଶଗଡ଼ ସଂଲଗ୍ନ ନୂଆପଡ଼ା ଯେଉଁ ଅଞ୍ଚଳରେ ରହିଛି, ସେଠାରେ ମଧ୍ୟ ମିଳିତ ଅପରେସନ କରାଯାଉଛି। ନୂଆପଡ଼ାର ଏସ୍ପିଙ୍କ ନେତୃତ୍ୱରେ ଟିମ୍ ମଧ୍ୟ ସେଠି ଯାଇ କିଛି ଦିନ, 2 ଦିନ ପୂର୍ବେ ଆମ୍ବଲି ଅଞ୍ଚଳରେ ସେଠାରେ ମଧ୍ୟ ଅପରେସନ କରିଥିଲେ। ତେଣୁ ନୂଆପଡ଼ାରୁ କିଭଳି ଭାବରେ ନ ଆସିପାରିବେ ମାଓବାଦୀ, ସେଥିପାଇଁ ମଧ୍ୟ ଅପରେସନ ଚଲାଯାଉଛି, ମିଳିତ ଅପରେସନ କରାଯାଉଛି। ସେ ତେଣୁ ନିଶ୍ଚିତ ଭାବରେ ବର୍ତ୍ତମାନ ଅନ୍ୟପଟେ ମଧ୍ୟ ଆମେ ଯାହା ଖବର ରହୁଛୁ, ଆମ ପ୍ରତିନିଧି ମଧ୍ୟ କହୁଥିଲେ, ରେଢ଼ାଖୋଳ ଅଞ୍ଚଳରେ ମଧ୍ୟ ଜୋରଦାର ଅପରେସନ ଚାଲିଛି। ତେଣୁ ବର୍ତ୍ତମାନ ଯେଉଁ ଅପରେସନ, ମାଓ ଅପରେସନ ରହିଛି
ଇଏ ସବୁଠି କ'ଣ କେକେବିଏନ୍ର ସଂଗଠନର ଉପସ୍ଥିତି ହେମନ୍ତ, ନା ଅନ୍ୟ କାହାର ମଧ୍ୟ ଉପସ୍ଥିତି ଅଛି? କେଉଁ କେଉଁ ସଂଗଠନ ଏଠି ଆକ୍ଟିଭ ଅଛନ୍ତି?
ଦେଖନ୍ତୁ, ଯାହା କେକେବିଏନ୍ର ସଂଗଠନ ଆକ୍ଟିଭ କଥା କୁହନ୍ତୁ ବା ଓଡ଼ିଶା ଷ୍ଟେଟ୍ କମିଟି, ତାଙ୍କର କିଛି ସଦସ୍ୟ ଏଠି ରହିଛନ୍ତି, ସେମାନଙ୍କର ଚଳପ୍ରଚଳ କଥା ମଧ୍ୟ କୁହାଯାଉଛି। ତେବେ ଯେଉଁ ଗୋଟେ ଅପରେସନ କଗାର ଯାହାକି ଛତିଶଗଡ଼ରେ ମଧ୍ୟ ଚାଲିଛି, ଅର୍ଥାତ୍ ମାଓବାଦୀମାନେ ତାଙ୍କର ଶେଷ ସଂଗ୍ରାମ ଲଢୁଛନ୍ତି ବୋଲି କୁହାଯାଉଛି। 2026 ମାର୍ଚ୍ଚ ସୁଦ୍ଧା ମାଓ ନିପାତ ପାଇଁ କେନ୍ଦ୍ରମନ୍ତ୍ରୀ ଗୃହମନ୍ତ୍ରୀ ଅମିତ ଶାହଙ୍କର ଯେଉଁ ଘୋଷଣା କରିଛନ୍ତି, ସେଇ ଅନୁସାରେ ଅପରେସନକୁ ସବୁଆଡ଼େ ଜୋରଦାର କରାଯାଉଛି। ତେଣୁ ତାକୁ ଆଉ ଯଦି ଆଖି ଆଗରେ ରଖିବା, ତେଣୁ ଇଏ ଚାରିଆଡ଼େ ଯେଉଁ ଅପରେସନ ଚାଲିଛି, ସେଥିପାଇଁ ଓଡ଼ିଶାର ମଧ୍ୟ ଗୋଟେ ବଡ଼ ଧରଣର ଅପରେସନ ଚାଲିଛି। ଅନ୍ୟପଟେ ଆପଣ ଯଦି ଦେଖିବେ,
ସୁଧାକର ନିହତ, ଗଣପତି ନିହତ, ଚଲପତି ନିହତ। ହେମନ୍ତ, ତେବେ ବର୍ତ୍ତମାନ ବଡ଼ ବଡ଼ ନକ୍ସଲ ନେତା ମଧ୍ୟ ପ୍ରାଣ ହରାଇଛନ୍ତି। ତ ନକ୍ସଲ ସଂଗଠନ ବର୍ତ୍ତମାନ ଦୁର୍ବଳ ସ୍ଥିତିରେ ହିଁ ଅଛି। ତ ବର୍ତ୍ତମାନ ନେତୃତ୍ୱ କିଏ ନେବ, ସଂଗଠନ କେମିତି ଆଗକୁ ବଢ଼ିବ? ଇଏ ବର୍ତ୍ତମାନ ଯେତିକି ପରିମାଣରେ ସୂଚନା ଆସୁଛି, ତେବେ କୌଣସି ସର୍ଚ୍ଚ ଅପରେସନରେ ଉଦ୍ଧାର ହୋଇଛି କି, ଜବତ କିଛି ହୋଇଛି କି, କେତେ ବଡ଼ କ୍ୟାମ୍ପ ଲାଗିଛି, କେଉଁ କେଉଁଠି, ଏ ତମାମ ସୂଚନା କିଛି ଆସୁଛି କି ହେମନ୍ତ ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯଦି ଆମେ ଦେଖିବା, ନକ୍ସଲ ଟପ୍ ଲିଡର ଯେଉଁ ସର୍ବୋଚ୍ଚ ନେତା ବସବରାଜ, ତାଙ୍କର ମୃତ୍ୟୁ ହୋଇଛି, ଚଳପତିଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଯେଉଁ ଛତିଶଗଡ଼ ଗରିଆବନ୍ଦ ଅଞ୍ଚଳରେ ମୋଦମ ବାଲକୃଷ୍ଣନ, ଯିଏକି ଓଡ଼ିଶାରେ ମଧ୍ୟ ତାର ସଂଗଠନ ରହିଛି, ସେ ରହିଛି, ତାକୁ ବର୍ତ୍ତମାନ ଟାର୍ଗେଟ କରାଯାଉଛି, ହିଡମାକୁ ଟାର୍ଗେଟ କରାଯାଉଛି। ତେଣୁ ନିଶ୍ଚିତ ଭାବରେ ନକ୍ସଲ ମାନେ ଯେଉଁ ତାଙ୍କର ଅସ୍ତ୍ରଶସ୍ତ୍ର, ତାଙ୍କର ଯେଉଁ ସାମର୍ଥ୍ୟ, ଏସବୁକୁ ନେଇକରି ମଧ୍ୟ କେଉଁଠି କ'ଣ ରଖିଛନ୍ତି, ଗୁଇନ୍ଦା ସୂତ୍ରରୁ ମିଳିତ ଅପରେସନରେ ଯେଉଁ ନକ୍ସଲ ଅଧ୍ୟୁଷିତ, ବିଶେଷ କରି ଛତିଶଗଡ଼, ଓଡ଼ିଶା, ସେମାନଙ୍କର ଚାଲିଛି ଅପରେସନ ଚାଲିଛି, କେଉଁ କେଉଁ ଅଞ୍ଚଳରେ ସେମାନେ ଚଳପ୍ରଚଳ କରୁଛନ୍ତି। ତେଣୁ ଜୋରଦାର ତାଙ୍କୁ ଗୋଟେ ଶେଷ ପ୍ରହାର ତାଙ୍କୁ କରାଯାଉଛି। ପୁରାପୁରି ମୂଳପୋଛ କରିବା ପାଇଁ ଜୋରଦାର ଉଦ୍ୟମ ଚାଲିଛି। ଅନ୍ୟପଟେ ଆମେ ଯଦି ଦେଖିବା, ନିକଟରେ ହୋଇଥିବା ଝାଡ଼ଖଣ୍ଡ ସୀମାରେ ସରଣ୍ଡା ଅଞ୍ଚଳରେ ଯେଉଁ ମାଓବାଦୀମାନେ ଲୁଟି ନେଇଥିଲେ ବିସ୍ଫୋରକ, ସେମାନଙ୍କୁ ମଧ୍ୟ ଧରିବା ପାଇଁ, ସେମାନଙ୍କୁ ମଧ୍ୟ ନିପାତ କରିବା ପାଇଁ ଉଦ୍ୟମ ଜାରି ରହିଛି। ଓଡ଼ିଶା ଓ ଛତିଶଗଡ଼ର ଯେଉଁ ଉଭୟ ରାଜ୍ୟର ଯେଉଁ ରହିଛନ୍ତି, ଯେଉଁ ଉଭୟ ରାଜ୍ୟର ଯେଉଁ ଅପରେସନ କରାଯାଉଛି, ଝାଡ଼ଖଣ୍ଡ ଜାଗୁଆର କଥା କୁହନ୍ତୁ, ସିଆରପିଏଫ୍ କଥା କୁହନ୍ତୁ ବା ଅନ୍ୟ ପୋଲିସ କଥା କୁହନ୍ତୁ ଓଡ଼ିଶାର, ସେମାନେ ମଧ୍ୟ ଅପରେସନରେ ଜାରି ରହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଗୋଟେ ଇଏ ଅପରେସନ କଗାର ବା ଶେଷ ଅପରେସନ, ମାଓବାଦୀ ବିରୁଦ୍ଧରେ ଶେଷ ପ୍ରହାର ଆମେ କହିପାରିବା। ରାଧେଶ୍ୟାମ।
ନିହାତି ବର୍ତ୍ତମାନ ଯେମିତି ଆପଣ କହିଲେ, ଯେମିତିକି ବିଭିନ୍ନ ସ୍ଥାନରେ ମଧ୍ୟ ମାଓବାଦୀଙ୍କ ଇଏ ଉପସ୍ଥିତି ବୋଧ ଦର୍ଶାଉଛି ଯେ ଶେଷ ସମୟ ହୋଇପାରେ, ସେଇଥିପାଇଁ ଶେଷ ସଂଗ୍ରାମ ମଧ୍ୟ ମାଓବାଦୀଙ୍କର ସଂଗଠିତ ହେବାର ବର୍ତ୍ତମାନ କିଛି ଚିତ୍ର ହୋଇଥାଇପାରେ ଇଏ। କିନ୍ତୁ ସୁରକ୍ଷାକର୍ମୀ ଯେଉଁଭଳି ନିପାତ ଅଭିଯାନ ଚଳାଇଛନ୍ତି, ମାଓ ନିପାତ ଅଭିଯାନ, ତାକୁ ବର୍ତ୍ତମାନ ଇଏ ସୁରକ୍ଷାକର୍ମୀଙ୍କ ପ୍ରତି ମିଳୁଥିବା ବଡ଼ ସଫଳତା ଏବଂ ତା ଆଗରେ ଇଏ କ'ଣ ଆହ୍ୱାନ କ'ଣ ରହିଛି, କେମିତି ନକ୍ସଲ ଦମନ ଅଭିଯାନକୁ ଆଗକୁ ନେବେ, ତାହା ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ।